ଭଗବତେ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ଗରୁଡ଼ ବାହନେ ବିଜୟେ କୋଳାସୁର ନାଶିନୀ, ସକଳ ସମ୍ପଦ ଦେଉ ମା ଦାରିଦ୍ର ବିନାଶିନୀ। ଗରୁଡ଼ ବାହନେ ବିଜୟେ କୋଳାସୁର ନାଶିନୀ, ସକଳ ସମ୍ପଦ ଦେଉ ମା ଦାରିଦ୍ର ବିନାଶିନୀ। ସର୍ବ ଦୁଃଖ ହରଣ କରୁ ସିଦ୍ଧି ବୁଦ୍ଧିକୁ ଦେଇ, ଆଦି ଅନ୍ତ ତୋର ନ ପାଇ ବ୍ରହ୍ମା ହୋଇଲେ ବାଇ। ବ୍ରହ୍ମାଣ୍ଡ କଲ୍ୟାଣକାରିଣୀ ଜଗତ ଜନନୀ ବିଶ୍ୱେଶ୍ୱରୀ ମା ଅନିର୍ବଚନୀୟା ପରମ ସନାତନୀ ମହାଲକ୍ଷ୍ମୀଙ୍କର କଞ୍ଜ ଚରଣ ତଳେ ଅନନ୍ତ କୋଟି ଭକ୍ତିପୂତ ପ୍ରଣିପାତ। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣତି ଜ୍ଞାପନ କରି ଶୁଭ ସ୍ୱାଗତ କରୁଛୁ କଥାମୃତର ଇଏ ରସାଳ, ଇଏ ଭାବପୂର୍ଣ୍ଣ ଏବଂ ଭକ୍ତିପୂର୍ଣ୍ଣ ଦିବ୍ୟ ଭବ୍ୟ ସୁନ୍ଦର ଦରବାରକୁ। କଥା ଆପଣମାନେ ଶ୍ରବଣ କରୁଥିଲେ। କଥା କହୁଛନ୍ତି ଭଗବାନ ଶଙ୍କର, ସ୍ଥାନ ହେଉଛି କୈଳାସ କନ୍ଦର ଏବଂ କଥାକୁ ଶ୍ରବଣ କରୁଛନ୍ତି ମା ଉମା। ମାଙ୍କର ଆଗ୍ରହକୁ ସମ୍ମାନ ଜଣାଇବାକୁ ଯାଇ ଭଗବାନ ଶଙ୍କର ଅପୂର୍ବ କଥାକୁ କହୁଛନ୍ତି, ମହାଲକ୍ଷ୍ମୀ ପୁରାଣ ଯାହାର ନାମ। ଭଗବାନ ଶଙ୍କର କହିଲେ, ଭବାନୀ, ଯେତେବେଳେ ନିରାକାର ବିଷ୍ଣୁ ଏ ଅପୂର୍ବ ସର୍ଜନା ନିମନ୍ତେ ବ୍ରହ୍ମାଙ୍କୁ ଦାୟିତ୍ୱ ଦେଲେ, ବ୍ରହ୍ମା ପଞ୍ଚତତ୍ତ୍ୱକୁ ସାହାଯ୍ୟ ନେଇ ଏ ସୃଷ୍ଟି ନିର୍ମାଣ କଲେ ଏବଂ ଭୃଗୁ ଋଷିଙ୍କୁ ଦାୟିତ୍ୱ ଦେଲେ, ତୁମେ ଯାଅ, ସଂସାର କିଭଳି ଚାଲିବ, ପ୍ରାଣୀମାନେ କିପରି ରହିବେ ତାର ବନ୍ଦୋବସ୍ତ କର। ଏ କଥାକୁ ଆମେମାନେ ଆଲୋଚନା କରିଥିଲେ। କେବଳ ପୂର୍ବାପର ସଙ୍ଗତି ଦେଲେ କଥା ଆଉ ଟିକେ ରମଣୀୟ ହେବ। ଭୃଗୁ ଋଷି ଭଗବାନ ନାରାୟଣଙ୍କ ସହିତ ଯାହାର ଭାବ ଅତୀବ ଚମତ୍କାର, ଭଗବାନଙ୍କ ପାଖରେ, ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଲେ ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ଆରମ୍ଭ କଲେ ସ୍ତୋତ୍ର ଏବଂ ସ୍ତୁତି। ପରଂ ବ୍ରହ୍ମ ପୀଡ଼ କୁବଲୟ ଦଳତ ଫୁଲ୍ଲ ନୟନ ନିବାସୀ ନୀଳାଦ୍ର ନିହିତ ଚରଣ ଅନନ୍ତ ଶିରସି। ହେ ପରଂ ବ୍ରହ୍ମ, କାହିଁ ଅଛ ହେ ନିରାକାର ବ୍ରହ୍ମ?
ଆପଣଙ୍କୁ ସ୍ତୁତି କରୁଛି, ଆପଣଙ୍କୁ ନିରାଜନା କରୁଛି, କାହିଁ ଅଛ ଠାକୁର ହେ, ଦର୍ଶନ ଦିଅ, ଦର୍ଶନ ଦିଅ। ନିରାକାର ବ୍ରହ୍ମ ସାକାରବନ୍ତ ହେଲେ ଏବଂ ଭଗବାନ କହିଲେ, ହେ ଭୃଗୁ ଋଷି, ଯଦି ମାଙ୍କୁ ପାଇବାର ଇଚ୍ଛା ତେବେ ଚତୁଷ୍ପଦ ଗାୟତ୍ରୀ ମନ୍ତ୍ର ଆରମ୍ଭ କର। ଏ ଚତୁଷ୍ପଦ ଗାୟତ୍ରୀକୁ ସୁନ୍ଦର ଭାବରେ ଜପିଲେ ମା ମହାମାଇ ଅବଶ୍ୟ ଆସିବେ ତୁମ ପାଖକୁ ଏବଂ ପରିଦାତ୍ରୀ ହେଇ ଏ ପ୍ରାଣୀକୂଳକୁ ରକ୍ଷା କରିବେ। ଏହା ଚିନ୍ତା କରି ଭୃଗୁ ଋଷି ସୁନ୍ଦର ଭାବରେ ଆରମ୍ଭ କଲେ ଚତୁଷ୍ପଦ ଗାୟତ୍ରୀ। ଗାୟତ୍ରୀର ମନ୍ତ୍ର, ଗାୟତ୍ରୀର ବିଭୂତି ସାରା ବ୍ରହ୍ମାଣ୍ଡରେ କାହାକୁ ବା ଅଛପା। ଓଁ ଭୂର୍ଭୁବସ୍ୱଃ ଓଁ ତତ୍ସବିତୁର୍ବରେଣ୍ୟಂ ଓଁ ଭର୍ଗୋ ଦେବସ୍ୟ ଧୀମହି ଓଁ ଧିୟୋ ୟୋ ନଃ ପ୍ରଚୋଦୟାତ୍। ଚତୁଷ୍ପଦ ଗାୟତ୍ରୀ ଯେତେବେଳେ ଗାଇଲେ, ପ୍ରେମରେ ଗାଇଲେ, ଭାବରେ ଗାଇଲେ, ଅନ୍ୟପଟେ ପରଂବ୍ରହ୍ମ ପହଞ୍ଚିଲେ ଯାଇ ଯୋଗମାୟାଙ୍କ ପାଖରେ ଏବଂ ମାଙ୍କୁ କହିଲେ, ହେ ଜଗଜ୍ଜନନୀ, ହେ ବିଶ୍ୱମାତା, ଜନମ ଏବେ ଗୋନିୟ ଭୃଗୁ କୋଳେ ଯାଇ, ଜୀବ ପଡ଼ି ଦେଇ ରଖ ଭାର୍ଗବୀ ବୋଲାଇ। କେତେବେଳେ ତୁମର କେତେ ନା, ହେ ମହାଲକ୍ଷ୍ମୀ, ନାମ ତୁମ ହବ ଭାର୍ଗବୀ, ଭୃଗୁଙ୍କର କୋଳରେ ଯାଇ ବସିବ ତୁମେ। ସୁନ୍ଦର ଭାବରେ ଗାୟତ୍ରୀ ମନ୍ତ୍ର ପୁରସ୍ଚରଣ କଲେଣି। ତେଣୁ ଜନମ ଏବେ ଗୋନିୟ ଭୃଗୁ କୋଳେ ଯାଇ, ଯିବେ ପଡ଼ି ଦେଇ ରଖ ଭାର୍ଗବୀ ବୋଲାଇ। ନାମ ତୁମର ହବ ଭାର୍ଗବୀ ଏବଂ ଭୃଗୁ ଋଷିଙ୍କର କୋଳରେ ଯାଇ ତୁମେ ଜନ୍ମଗ୍ରହଣ କରିବ, କୋଳରେ ବସିବ ତୁମେ। ତୁମେ ଆସିଲେ ଏ ଧରିତ୍ରୀ ପୁଣି ଶସ୍ୟ ଶ୍ୟାମଳା ହବ, ପୁଲକିତ ହବ ଧରିତ୍ରୀ, ଚାରିଆଡ଼େ ଶସ୍ୟ ସମ୍ଭାରରେ, ପୁଷ୍ପ ଭଣ୍ଡାରରେ, ଫଳ ସମ୍ଭାରରେ ପ୍ରକୃତି ରାଣୀ ହସି ଉଠିବ, ଚାରିଆଡ଼େ ଆନନ୍ଦ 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 ପୁଣି ଆସିବ, ଜୀବଜଗତ ପରିପାଳିତ ହେବେ। ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱଂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭକ୍ତି ନମ୍ରାଃ। ଏ ଜଗତ ମାଙ୍କୁ ଡାକେ, ମା ତୁମେ ବିଶ୍ୱେଶ୍ୱରୀ, ତୁମରି କଞ୍ଜ ଚରଣ ତଳେ ଜଗତ ଆଶ୍ରା ନଉଛି ମା। ତେଣୁ ମାଙ୍କ ପାଖରେ ପରଂବ୍ରହ୍ମ ଏ କଥାକୁ କହିଲେ। ଏପଟେ ଭୃଗୁ ଋଷିଙ୍କୁ କହିଛନ୍ତି, ତୁମେ ଗାୟତ୍ରୀ ମନ୍ତ୍ର ପୁରସ୍ଚରଣ କରିବା ଛାଡ଼ିବ ନାହିଁ। ଆପଣମାନେ ଜାଣନ୍ତି, ଯେଉଁଠାରେ ଭକ୍ତି, ଯେଉଁଠାରେ ଭାବ, ସେଇଠାରେ ତ ଠାକୁର। ଠାକୁର ଆଉ କୋଉଠି? ଠାକୁର କେବଳ ଭାବରେ। ଭାବ ବିନୋଦିଆ ଠାକୁର ଭକ୍ତ ବଛଳ ହରି, ଭକତ ପାଇଁ କଳେ ବର ଦଶ ମୂରତି ଧରି। ଭାବରେ ଡାକୁଛନ୍ତି ଭୃଗୁ ଋଷି, ଅନ୍ୟପଟେ ପରଂବ୍ରହ୍ମ କଥା ଦେଇଦେଲେଣି। କ'ଣ ହେଲା? ଆପଣମାନେ କଥାକୁ ଶ୍ରବଣ କରୁଛନ୍ତି, ମହାଲକ୍ଷ୍ମୀ ପୁରାଣର କଥା ଇଏ। ଏବଂ କ'ଣ ହେଲା ନା, ସୁନ୍ଦର ଭାବରେ ସେଦିନ ଶୁକ୍ଳ ଦଶମୀ ଅଟେ ଗୁରୁବାର, ବିଛା ମାସେ ମହାଲକ୍ଷ୍ମୀ ହେଲେ ଅବତାର। ମା ଆସିବେ, ମା ଆସିବେ, ପିଲା ଡାକିବ ମା ଆସିବେନି? ମା ଆସିବେ।
କୋଉଦିନ ମା ଆସିଲେ? ସେଦିନ ଶୁକ୍ଳ ଦଶମୀ ଅଟେ ଗୁରୁବାର, ବିଛା ମାସେ ମହାଲକ୍ଷ୍ମୀ ହେଲେ ଅବତାର। ବିଚାର କରନ୍ତୁ, ବିଛା ମାସରେ ଓହ୍ଲେଇଲେ, ଅର୍ଥାତ୍ ମାର୍ଗଶିର ମାସ। ମାର୍ଗଶିର ମାସରେ ମହାଲକ୍ଷ୍ମୀ ଓହ୍ଲେଇଲେ, ଭୃଗୁଙ୍କର କୋଳରେ ଓହ୍ଲେଇବେ। ଯେତେବେଳେ ଓହ୍ଲେଇଲେ ମା, କ'ଣ ହେଲା? ଲକ୍ଷ୍ମୀଙ୍କ ଜନମ ହେତୁ ସୁଦଶା ଫେରିଲା, ତେଣୁଟି ସୁଦଶା ବ୍ରତ ଜଗତ ଘୋଷିଲା। ସୁଦଶା ବ୍ରତ, ସୁଦଶା ବ୍ରତ, ସୁଦଶା ବ୍ରତର କଥା ଇଏ ଆପଣମାନେ ଜାଣନ୍ତି। ମା ଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀ ଯେତେବେଳେ ଓହ୍ଲେଇବେ, ଚାରିଆଡ଼େ ଆନନ୍ଦ ହିଁ ଆନନ୍ଦ। ସମସ୍ତେ ପୁଲକିତ, ସମସ୍ତେ ପ୍ରଫୁଲ୍ଲିତ, ସମସ୍ତେ ହର୍ଷିତ, ସମସ୍ତେ ବିହ୍ୱଳିତ ଭାବରେ ସମସ୍ତେ ଭାବିତ। କାରଣ ମା ଆସିଛନ୍ତି, ମା ଆସିଛନ୍ତି। ଶ୍ରଦ୍ଧାରେ ଶୁଣୁଛନ୍ତି, ଶ୍ରଦ୍ଧାରେ ଶୁଣୁଛନ୍ତି ମା ଭବାନୀ। ଆହା, କହିଲେ ଧନ୍ୟ ଧନ୍ୟ। ଭଗବାନ ଶଙ୍କର କହିଲେ, ଭବାନୀ ପାର୍ବତୀ ଶୁଣୁଛ ତ? ମା ଲକ୍ଷ୍ମୀ ଠାକୁରାଣୀ ଆସିଲେ, ମାର୍ଗଶିର ମାସରେ ଓହ୍ଲେଇଲେ, ଶୁକ୍ଳ ଦଶମୀ ଗୁରୁବାରରେ ଓହ୍ଲେଇଲେ ଏବଂ ସୁଦଶା ବ୍ରତ ନାମରେ ଜଗତ ଘୋଷିଲା। ଶୁଣ ମହାଲକ୍ଷ୍ମୀ ପୁରାଣ, ଶୁଣ ମହାଲକ୍ଷ୍ମୀ ପୁରାଣ, ଶ୍ରଦ୍ଧା ଭକ୍ତି ଭରେ ଶ୍ରବଣ କରିଲେ, ଶ୍ରଦ୍ଧା ଭକ୍ତି ଭରେ ଶ୍ରବଣ କରିଲେ ତୁଟିବ ଦୁରିତ ମାନ। ଶୁଣ ମହାଲକ୍ଷ୍ମୀ ପୁରାଣ, ଶୁଣ ମହାଲକ୍ଷ୍ମୀ ପୁରାଣ। ଇଏ ହେଉଛି ମହାଲକ୍ଷ୍ମୀ ପୁରାଣ, ଯାହାକୁ ଶୁଣିଲେ, ଶ୍ରଦ୍ଧା ଭକ୍ତି ଭରେ ଶ୍ରବଣ କରିଲେ ତୁଟିବ ଦୁରିତ ମାନ। ଶୁଣୁଛନ୍ତି ମା ପାର୍ବତୀ ଏବଂ ସୁଦଶା ବ୍ରତ ଆରମ୍ଭ ହେଲା, ଜଗତ ଘୋଷିଲା। କ'ଣ ସୁଦଶା ବ୍ରତର ରହସ୍ୟ ନା, ଜୀବନରେ ଆପଣଙ୍କର ଦଶା ବଦଳିଯିବ, ଆପଣଙ୍କର ଦିଶା ବଦଳିଯିବ, ଆପଣଙ୍କର ଭାଗ୍ୟ ବି ବଦଳିଯିବ। ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ, ଅନେକ ଜନ୍ମର କର୍ମ ଫଳରେ ଅନେକ ଜନ୍ମ ଅନେକ ଜନ୍ମ ବୁଲି ବୁଲି ଆମେମାନେ ମାନବ ଜନ୍ମ ପାଇଛେ। ଏଇ ମାନବ ଜନ୍ମକୁ ଚରିତାର୍ଥ କରିବାକୁ ହେଲେ ମା ଭବାନୀ ଏକମାତ୍ର ଆମର ଅବଲମ୍ବନ। ତେଣୁ ମା ଓହ୍ଲେଇଲେ, ନାମ ହେଲା ଭାର୍ଗବୀ। ଭୃଗୁ ଋଷିଙ୍କ କୋଳରେ ଓହ୍ଲେଇଲେ, ଚାରିଆଡ଼େ ଶସ୍ୟ ଶ୍ୟାମଳା ହେଲା, ଧରିତ୍ରୀ ଆନନ୍ଦରେ ନାଚି ଉଠିଲା, ପୂର୍ଣ୍ଣଗର୍ଭା, ସ୍ୱର୍ଣ୍ଣଗର୍ଭା, ଦିବ୍ୟ ଗର୍ଭା ହେଲା। ମାଟିରୁ ଆକାଶ ଯାଏଁ ସମସ୍ତଙ୍କ ମନରେ ବିପୁଳ ଆନନ୍ଦ ଆଉ ବିପୁଳ ବିଭୂତିର ବର୍ଷା। ଏ ସକଳ କାର୍ଯ୍ୟ ସରିସାରିଲା ପରେ ମା ମହାଲକ୍ଷ୍ମୀ ବରୁଣଙ୍କୁ ସୁନ୍ଦର ଭାବରେ ମା ମହାଲକ୍ଷ୍ମୀ ଭୃଗୁ ଋଷିଙ୍କୁ କହିଲେ, ହେ ଭୃଗୁ ଋଷି, ଗୋଟିଏ କାମ କର। ଜଗତ ଆନନ୍ଦିତ ହେଲା, ଜଗତ ପଲ୍ଲବିତ ହେଲା, ଏବେ ମୋ କଥା ଟିକେ ମାନ। ହେ ତାତ କହୁଛି ମୁହିଁ ସକଳ ବୁଝାଇ, ତୁମକୁ ସକଳ କଥା ବୁଝାଇ ମୁଁ କହୁଛି। ବରୁଣପୁରରେ ମୋତେ ରଖି ଆସନେ, ବରୁଣ ପୁରରେ ମୋତେ ରଖି ଆସ ନେଇ। ହେ ତାତ କହୁଛି ମୁହିଁ ସକଳ ବୁଝାଇ। ମା ଏବେ କହିଲେ, ଭାର୍ଗବୀ ମା ମହାଲକ୍ଷ୍ମୀ ଭୃଗୁ ଋଷିଙ୍କୁ କହିଲେ, ସକଳ କାର୍ଯ୍ୟ ତ ସରିଲା, ଏବେ ମତେ ନେଇ ବରୁଣପୁରରେ ଛାଡ଼ି ଦେଇ ଆସ। ଭୃଗୁ ଋଷି ପଚାରିଲେ, ମା କାହିଁକି?
କ'ଣ ପାଇଁ? ମା ଉତ୍ତର ଦେଲେ, ଯୁଗ ଯୁଗକୁ ଭଗବାନ ଆଉ ଭଗବତୀ କେହି କାହାକୁ ଛାଡ଼ିବେ ନାହିଁ, କେହି କାହାକୁ ଛାଡ଼ିବେ ନାହିଁ। ପ୍ରତ୍ୟେକ ଯୁଗରେ ଶକ୍ତି ଆଉ ଶକ୍ତିବାନ ଏକତ୍ର ହେଇ ଆମେ ଅଛୁ। ବରୁଣପୁରରେ ମୁଁ ଯାଇ ରହିବି, ସମୁଦ୍ର କୂଳରେ ମୁଁ ରହିବି, ସମୁଦ୍ର ଘରେ ଯାଇ ରହିବି ମୁଁ। ଶାନ୍ତାକାରಂ ଭୁଜଗ ଶୟନ, ଭଗବାନ ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମ ନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ଧ୍ୟାନ ଗମ୍ୟ ବନ୍ଦେ ବିଷ୍ଣୁ ଭବ ଭୟ ହର ସର୍ବଲୋକିକ ନାଥ। ଶାନ୍ତ ପ୍ରଶାନ୍ତ ହେଇ ଭଗବାନ ବି ବିଶ୍ରାମ କରନ୍ତି ସମୁଦ୍ରରେ। ମା ମହାମାୟା କହିଲେ, ହେ ଭୃଗୁ ଋଷି, ମତେ ନେଇ ଛାଡ଼ି ଦେଇ ଆସ ବରୁଣପୁରରେ, ବରୁଣପୁରରେ ମତେ ରଖିଦେଇ ଆସ, ସେଇଠି ମୁଁ ରହିବି। ଭୃଗୁ ଋଷି ପଚାରିଲେ, କହିଲେ ମୁଁ ଜାଣେ ଜଗତ ପିତା ଆଉ ଜଗତ ମାତା କେହି କାହାକୁ ଛାଡ଼ିବେ ନାହିଁ, ମୁଁ ଜାଣେ, କିନ୍ତୁ ମା ତୁମେ ଏଠାରେ ରହିବ ନାହିଁ କାହିଁକି? ମା କହିଲେ, ହେ ଭୃଗୁ ଋଷି, ମୁଁ ସେଇଠାରେ ରହେ ଯେଉଁଠାରେ ସଂସ୍କାର ଆଉ ଆଚରଣ ଠିକ ଥାଏ। ଆଚାରେ ଲକ୍ଷ୍ମୀ କଥା ନାହିଁ। ଯଦି ସୁନ୍ଦର ଆଚରଣ ନାହିଁ, ଯିଏ ସଦାଚାରୀ ନୁହେଁ, ଯିଏ ସଂସ୍କାର କ'ଣ ଜାଣିନି, ସଂସ୍କୃତିକୁ ଯିଏ ସମ୍ମାନ ଦେଇ ଶିଖେନି, ସିଏ କେବେ ହେଲେ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇପାରିବ ନାହିଁ। ମା କହିଲେ, ହେ ଭୃଗୁ ଋଷି, ଯେଉଁ ସ୍ଥାନରେ ସଂସ୍କାର ନାହିଁ ସେ ସ୍ଥାନରେ ମୁଁ ରହିପାରିବି ନାହିଁ। ବେଳକୁ ବେଳ ବେଳକୁ ବେଳ ସଂସ୍କାର ଲୋପ ହେବାକୁ ଯାଉଛି, ସଂସ୍କାର ଲୋପ ହେବାକୁ ଯାଉଛି, ତେଣୁ ଏ ସ୍ଥାନରେ ମୁଁ ଆଉ ରହିବି ନାହିଁ। ଯେତେ ଦିନ ରହିଲି ସଂସାରରେ କଲ୍ୟାଣ ଦେଲି, ସମସ୍ତଙ୍କୁ ଅମୃତ ବାଣ୍ଟିଲି, ଏବେ ଆଉ ରହିବିନି, ପଳେଇଯିବି, ପଳେଇଯିବି ସମୁଦ୍ର କୂଳକୁ। ଜୀବନରେ ସଂସ୍କାର ଏବଂ ସଦାଚାର ଟିକେ ଟିକେ ଶିଖନ୍ତୁ, ଜାଣିବାର ଅନ୍ତତଃ ପ୍ରୟାସ କରନ୍ତୁ, ତାହେଲେ ଜୀବନ ମଙ୍ଗଳ। ମାନବ ଜନ୍ମ ଆମେ ପାଇଛେ, ଏ ଜନ୍ମକୁ ଚରିତାର୍ଥ କରିବା ପାଇଁ ଅନ୍ତତଃ କିଛି କିଛି ସଂସ୍କାର, କିଛି କିଛି ସଦାଚାର ଆମ ପାଖରେ ରହିବା ଉଚିତ। ପ୍ରତ୍ୟେକଙ୍କ ଘରେ ଥାଏ ଯୋଡ଼ିଏ ମନ୍ଦିର। ପ୍ରତ୍ୟେକଙ୍କ ଘରେ ଗୋଟିଏ ହେଉଛି ଠାକୁର ଘର, ଆଉ ଗୋଟିଏ ରୋଷେଇ ଘର। ପ୍ରତ୍ୟେକଙ୍କ ଘରେ ଠାକୁର ଘର ବି ଗୋଟିଏ ମନ୍ଦିର, ରୋଷେଇ ଘର ବି ଗୋଟିଏ ମନ୍ଦିର। ସଂସ୍କାର ଜାଣିବା ପରା, ସଦାଚାର ଶିଖିବା ପରା। ଯେତେବେଳେ ଆମେମାନେ ଭୋଜନ କରୁଛେ, ତା ପୂର୍ବରୁ ମନ ମଧ୍ୟରେ ଭଗବାନଙ୍କୁ ଚିନ୍ତା କରି ଆମେମାନେ ଅନ୍ନ ପ୍ରସ୍ତୁତ କରିବା କଥା। ସେଇ ଅନ୍ନକୁ ଆଗ ଭଗବାନଙ୍କୁ ସମର୍ପଣ କରିବା। ହେ ମହାପ୍ରଭୁ, ତୁମ ହିଁ ନିବେଦିତ ଭୋଜନ କରଇ, ଭଗବାନ ତୁମକୁ ସମର୍ପଣ କରି ମୁଁ ଭୋଜନ କରେ, ତେବେ ଯାଇ ଜୀବନ ଧନ୍ୟ। ଗୋଟିଏ ହେଉଛି ରୋଷେଇ ଘର। ରୋଷେଇ ଘରରେ ରୋଷେଇ କଲାବେଳେ ସଦା ସର୍ବଦା ଭଗବାନଙ୍କ ନାମ ମନ ମଧ୍ୟରେ ନିଅନ୍ତୁ, ଭଗବାନଙ୍କ ନାମକୁ ପୁରସ୍ସର କରୁଥାନ୍ତୁ, ଗାଉଥାନ୍ତୁ। ଦେଖିବେ ସେଦିନ ଆପଣଙ୍କୁ କେତେ ଆନନ୍ଦ ଲାଗିବ, ଆଉ ଆପଣ ତିଆରି କରିଥିବା ଅନ୍ନ ବ୍ୟଞ୍ଜନ ଏ କେତେ ମଧୁମୟ ହେଇଯିବ। କାରଣ ଏ ମନ୍ଦିର ଭିତରେ ଆପଣ ଅଛନ୍ତି, ଭଗବାନଙ୍କ ନାମକୁ ନଉଛନ୍ତି, ଭଗବାନଙ୍କ ନାମକୁ ନଉଛନ୍ତି।
ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ। ଭାବିଲେ ଭଗବାନଙ୍କ ନାମର ଗୋଟେ ମାହାତ୍ମ୍ୟ ନାହିଁ। ହରି ଓଁ ନାରାୟଣ, ହରି ଓଁ ନାରାୟଣ। ରୋଷେଇ କରୁଛନ୍ତି, ରୋଷେଇ କାମ ଚାଲୁଥିବ, ତୁଣ୍ଡରୁ ବାହାରୁଥିବ ହରି ଓଁ ନାରାୟଣ, ହରି ଓଁ ନାରାୟଣ, ହରି ଓଁ ନାରାୟଣ, ନାରାୟଣ ନାରାୟଣ। କରିକି ଦେଖନ୍ତୁ, ତେବେ ଯାଇ ଜାଣିବେ ସେଦିନର ଯୋଉ ପ୍ରସାଦ ସେ ଅମୃତ ହେଇଯାଇଛି। କାରଣ ନାରାୟଣକୁ ଆପଣ ଡାକିଛନ୍ତି ଆପଣଙ୍କ ମନ୍ଦିର ଭିତରକୁ। ପ୍ରତ୍ୟେକଙ୍କ ଘରେ ଯୋଡ଼ିଏ ମନ୍ଦିର, ଗୋଟିଏ ହେଉଛି ଠାକୁର ଘର, ଆଉ ଗୋଟିଏ ରୋଷେଇ ଘର। ରୋଷେଇ ଘରେ ମଧ୍ୟ ନାରାୟଣଙ୍କୁ ଡାକି ରୋଷେଇ କର୍ମ କରନ୍ତୁ, ମା କୃପା କରିବେ, ଲକ୍ଷ୍ମୀ ଠାକୁରାଣୀ ଭାରି ଖୁସି ହେବେ। ଆପଣମାନେ ଜାଣନ୍ତି, ଯେଉଁ ସ୍ଥାନରେ ନାରାୟଣଙ୍କର ନାମ କୁହାଯାଏ, ଭଗବାନଙ୍କର ନାମ ସ୍ତୋତ୍ର ମନ୍ତ୍ର କୀର୍ତ୍ତନ କରାଯାଏ, ସେ ସ୍ଥାନକୁ ଲକ୍ଷ୍ମୀ ଛାଡ଼ିବେ ନାହିଁ। ଆଉ ଠାକୁର ଘରେ ନିଜ ହାତରେ ସବୁବେଳେ ଭଗବାନଙ୍କ କର୍ମ କରନ୍ତୁ। କରନିତ କରଇ ରାମ ପଦ ପୂଜା, ରାମ ଭରସ ଗତି ନହି ଦୁଜା। ନିଜ ହାତରେ ଭଗବାନଙ୍କ ପାଇଁ କାମ କରନ୍ତୁ। ମାନବ ଜନ୍ମ ପରା ପାଇଛେ, ଜୀବନରେ ସଂସ୍କାର କ'ଣ ଟିକେ ଟିକେ ଜାଣନ୍ତୁ। ସଂସ୍କୃତିକୁ ଆମେ ରଖିବା, ବୁଡ଼େଇ ଦେଲେ ଆମେ ବୁଡ଼େଇ ଦେବା। ମା କହିଲେ, ହେ ଭୃଗୁ ଋଷି, ହେ ପିତା ମୋର, ଏଇଥିପାଇଁ କହୁଛି, ବେଳକୁ ବେଳ ବେଳକୁ ବେଳ ବେଳକୁ ବେଳ ସଂସ୍କାର କମିଗଲାଣି, ସଦାଚାର କମିଗଲାଣି, ମତେ ଆଉ ଭଲ ଲାଗୁନି। କାରଣ ନ ଗୃହମ ଗୃହମିତ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ। ସଂସ୍କୃତରେ ଗୋଟେ କଥା ଅଛି, ନ ଗୃହମ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ। ଅର୍ଥାତ୍ ଗୃହ ମାନେ କ'ଣ? ଗୃହ ହେଉଛି ସାକ୍ଷାତ ଘରଣୀ। ନ ଗୃହମ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ। କଥା ବେଳେ ବେଳେ ଆମେ କହୁନା, ବେଳେ ବେଳେ ଆମେ କହିଦଉ, ମୁଁ ଅଫିସକୁ ବାହାରିଲା ବେଳକୁ, ମୁଁ କଲେଜକୁ ବାହାରିଲା ବେଳକୁ ଘରେ କହିଲେ ଏ କଥା ଟିକେ ଶୁଣି ଦେଇକି ଯାଅ। ଘରେ କିଏ କହିଲେ? ଘରେ ମାନେ ଘରଣୀ କହିଲେ। ବାସ୍, ସବୁବେଳେ ମନେ ରଖିବେ, ଘରକୁ ସୁନ୍ଦର ହେଉଛି ଘରଣୀ, ଘରକୁ ସୁନ୍ଦର ନାରୀ, ନାରୀ ମୂର୍ତ୍ତି। ଆଉ ନାରୀ ପାଖରେ ଯଦି ସଂସ୍କାର ନାହିଁ, ସଦାଚାର ନାହିଁ, ତାହେଲେ ସରିଗଲା, ସରିଗଲା। ଲକ୍ଷ୍ମୀ ଠାକୁରାଣୀ କହିଲେ, ନା, ମୁଁ ଆଉ ରହିବିନି, ରହିବିନି। ନା କାହିଁକି? ନା ନାରୀମାନଙ୍କର ଦିନକୁ ଦିନ ଆଚାରରେ ମୁଁ କାହିଁକି ପରିବର୍ତ୍ତନ ଦେଖୁଛି। ପ୍ରତିଦିନ ଭୁଞ୍ଜୁ ଥାଏ କିଏ ଆମିଷ ଗୃହରେ, ସକାଳୁ ଉଠିଣ ନଖର କଇ ଘର ଦ୍ୱାରେ। ଏଭଳି ନାରୀ କି ଦେଖୁଛି ଯିଏ ନୀତି ପ୍ରତି ଆମିଷ ଭକ୍ଷଣ କରିବାରେ ଭାରି ଆଗ୍ରହ। କେବଳ ସେତିକି ନୁହେଁ, ରାତି ପାହିବାରୁ, ରାତି ପାଇଲା ମାତ୍ରେ ଘର ଦ୍ୱାରକୁ ପରିଷ୍କାର କରିବାରେ ବି ମନ ନାହିଁ, ମନ ନାହିଁ। ଅଭକ୍ଷ ଭକ୍ଷଣେ ଯାର କ୍ଷୁଧିତ ଅନ୍ତର, କଳି କରିବାକୁ ଯେହୁ ସଦା ଆଗଭର। ଏଇଭଳି ନାରୀ ମୂର୍ତ୍ତିଙ୍କୁ ମୁଁ ଦେଖୁଛି, ସେଥିପାଇଁ ମୋ ମନ ଅଶାନ୍ତ, ମୋ ମନ ଅଶାନ୍ତ, ମୁଁ ଆଉ ରହିବିନି, ରହିବିନି, ରହିବିନି। କେବଳ ସେତିକି ନୁହେଁ, ଶାଶୁ ଶ୍ୱଶୁରଙ୍କୁ କେବେ ମାନ୍ୟ କରେ ନାହିଁ, ଶାଶୁ ଶ୍ୱଶୁରଙ୍କୁ କେବେ ମାନ୍ୟ କରେ ନାହିଁ। ସ୍ୱାମୀଙ୍କ କଟୁ ବଚନ, ସ୍ୱାମୀଙ୍କୁ କଟୁ ବଚନ। ମା ଗୋଟିଏ ଗୋଟିଏ ଭାବକୁ ରଖୁଛନ୍ତି, ଯେଉଁଠି ସଦାଚାର ନାହିଁ, ସଂସ୍କାର ନାହିଁ, ମୁଁ ରହିବିନି। ମୁଁ ଦେଖୁଛି ନାରୀମାନଙ୍କୁ ନିଜେ ଶୁଦ୍ଧ ନୁହନ୍ତି, ମଳିନ ବସ୍ତ୍ରକୁ ଅଙ୍ଗୀକାର କରିଛନ୍ତି, ଘର ଦ୍ୱାର ପରିଷ୍କାର କରୁନାହାନ୍ତି, ଗୁରୁଜନଙ୍କୁ ସମ୍ମାନ ନାହିଁ, ସ୍ୱାମୀ ଶାଶୁ ଶ୍ୱଶୁର ଆଙ୍କୁ ସମ୍ମାନ ନାହିଁ। ତେଣୁ ସ୍ୱାମୀଙ୍କ କଟୁ ବଚନ, ସ୍ୱାମୀଙ୍କୁ କଟୁ ବଚନ ସର୍ବଦା କହଇ, ଶାଶୁ ଶ୍ୱଶୁରଙ୍କୁ କେବେ ମାନ୍ୟ କରେ ନାହିଁ। ବିଚାର କରି ଦେଖନ୍ତୁ, ଯେଉଁ ସ୍ଥାନରେ ଏହିପରି ନାରୀମାନଙ୍କର ସଦାଚାରରେ ଅର୍ଥାତ୍ ବ୍ୟବହାରରେ ଏଇଭଳି ପରିବର୍ତ୍ତନ ଆସିଯାଏ, ସେ ସ୍ଥାନରେ ଲକ୍ଷ୍ମୀ ଠାକୁରାଣୀ ରହିବେ ନାହିଁ, ରହିବେ ନାହିଁ, ରହିବେ ନାହିଁ। ତେଣୁ ଜାଣିନାହାନ୍ତି, ଯଦି ସଦାଚାର ଅଛି ତାହେଲେ ମା ଭଗବତୀ ଅଛି। ଆରେ କି ହେବ ଶୁଆ ପୋଷିଲେ, ହରିନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେବ ଶୁଆ ପୋଷିଲେ। ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ କି ହେବ, ସ୍ୱାମୀ ସେବା ନ କରିଲେ କି ହେବ ଶୁଆ ପୋଷିଲେ। କ'ଣ ହବ ନାରୀ ହେଇ ଯଦି ସଂସ୍କାର ନାହିଁ, ସଦାଚାର ନାହିଁ? ମୁଁ ରହିବିନି, ରହିବିନି, ରହିବିନି। ତେଣୁ ହେ ପିତା ମୋର, ତାତ ମୋର, କାଳ ବିଳମ୍ବ ନ କରି ମତେ ନେଇଯାଅ ଏବଂ ବରୁଣପୁରରେ ମତେ ପୁଣି ରଖିଦିଅ। କାଳକ୍ରମେ ସମୟର ଲେଉଟାଣିରେ ମୁଁ ପୁଣି ସେଇ ସାଗର ଗର୍ଭରୁ ଉତ୍ପନ୍ନ ହେବି, ସାଗର ଗର୍ଭରୁ ମୁଁ ପଦାକୁ ବାହାରିବି ଏବଂ କ୍ଷୀରାବ୍ଧି ତନୟା ହେବି ମୁଁ। କାଳକ୍ରମେ ସମୟ ଆସିବ, ସମୟ ଆସିବ। କଥାକୁ ସମ୍ମାନ ଜଣେଇ ଭୃଗୁ ଋଷି ମା ଲକ୍ଷ୍ମୀ ଠାକୁରାଣୀଙ୍କୁ କୋଳରେ ପାଇବାର ଏଇ ଯେଉଁ ସୌଭାଗ୍ୟ ପାଇଲେ, ଏ ସୌଭାଗ୍ୟକୁ ପାଇ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ନେଇ ବରୁଣପୁରରେ ଆଶ୍ରୟ ଦେଇ ଦେଇ ଆସିଲେ। କଥା କହୁଛନ୍ତି ଭଗବାନ ଶଙ୍କର, ଶୁଣୁଛନ୍ତି ମା ପାର୍ବତୀ। ମା ପାର୍ବତୀ କହିଲେ, ଭଗବାନ ଆହା, ରହିଲେ ତ ଯାଇ ବରୁଣପୁରରେ, ପୁଣି ବରୁଣପୁରରୁ ଆସିବେ କିପରି, ଆସିବେ କିପରି? ନା କହିବି, କହିବି, କହିବି ସେ ଦିବ୍ୟ କଥା, କହିବି ସେ ଦିବ୍ୟ କଥା, ସୁନ୍ଦର କଥା ପୁଣି କହିବି। ତେବେ ସମୟ ଆମକୁ ଇସାରା ଦେଲାଣି, ସମୟ ଆମକୁ ଇସାରା ଦେଲାଣି। ପୁଣି ଆମେ ଭଗବତୀଙ୍କର ଏ ପବିତ୍ର କଥାକୁ, ମହାଲକ୍ଷ୍ମୀ ପୁରାଣକୁ ସୁନ୍ଦର ଭାବରେ ଆଲୋଚନା କରିବା। ତେବେ ଆଜି ଏ କଥାବସ୍ତୁକୁ ଏଇଠାରେ ବିଶ୍ରାମ ଦେବା ପୂର୍ବରୁ ଭଗବତୀଙ୍କର ଚରଣାର ବିନ୍ଦ ତଳେ ସମର୍ପିତ ଯାଇ ପ୍ରାର୍ଥନା କରିବା, ହେ ମା, ହେ ଭଗବତୀ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।